ନମସ୍କାର, ଇଣ୍ଡିପେଣ୍ଡେଣ୍ଟ ହାଉସୱାଇଫ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ପୁଣି ଥରେ ଆପଣଙ୍କ ପାଖରେ ଉପସ୍ଥିତ ହୋଇଛି ଆମ ପ୍ରିୟ ସାଧନା ପାହାଚ ପୁସ୍ତକର ଆଉ ଏକ ସରଳ, ଶିକ୍ଷଣୀୟ ଏବଂ ସୁନ୍ଦର କବିତାଟିଏ ନେଇ। ଆଶା କରୁଛି ଆପଣଙ୍କ ମନକୁ ନିଶ୍ଚୟ ଛୁଇଁବ। ଆଜି ସମାଜ ଏବଂ ପରିବାରରୁ ଶାନ୍ତି ହଜିଯାଇଛି। ଶାନ୍ତି ପାଇବାକୁ ତ ସମସ୍ତେ ବ୍ୟାକୁଳ, କିନ୍ତୁ ଅନ୍ୟାୟ ଏବଂ ସ୍ୱାର୍ଥପର ଭରା ଚିନ୍ତନରେ ଯେଉଁ ସମାଜ ବୁଡ଼ି ରହିଛି, ସେଇଠି ଶାନ୍ତି ବା ଆସିବ କୋଉଠୁ? ସ୍ୱାର୍ଥ ଭାବନାରୁ ଉଠି ଆସି ଯଦି ଆମେ ସମସ୍ତଙ୍କୁ ଆପଣାର ବୋଲି ଭାବିବା, ସମସ୍ତଙ୍କର ସୁଖ ଦୁଃଖରେ ସାମିଲ ହେବା ଏବଂ ସତ୍ୟର ପଥରେ ଚଳିଯିବା, ତାହେଲେ ହିଁ ଆମେ ଜୀବନରେ ପ୍ରକୃତରେ ଶାନ୍ତି ଲାଭ କରିବା। ଶାନ୍ତି ପାଇବା ପାଇଁ ଏହା ହିଁ ହେଉଛି ଏକମାତ୍ର ଉପାୟ। ଏହାକୁ ନେଇ ମୋ ମାଉସୀ ଶ୍ରୀମତୀ ଅନୁପମା ମହାନ୍ତଙ୍କ ରଚିତ ସତ୍ୟ ପଥେ ଯିବା ଚଳି କବିତାଟି ଆପଣଙ୍କୁ ଗାଇ ଶୁଣାଉଛି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଶାନ୍ତି ଶାନ୍ତି ବୋଲି ଚଉଦିଗେ ଆଜି ଖୋଜା ପଡ଼ି ଅଛି ଦେଖ। ବିଷ ଭରା ଏଇ ସମାଜରେ ଆଜି କେମିତି ମିଳିବ ସୁଖ? ବଦଳି ଯାଇଛି ମାନବ ଚିନ୍ତନ, ସ୍ୱାର୍ଥରେ ସରବେ ବଶ। ପରମାର୍ଥ କଥା କେହି ତ ଭାବେ ନା, ମୁହଁରେ କୁଟିଳ ହସ। କେତେ ରାଜା ରାଜ୍ୟ ମିଶିଛି ମାଟିରେ, ପାଣିର ଫୋଟକା ପରି। ଅନ୍ୟାୟ ଅର୍ଜିତ ଯେତେକ ସମ୍ପଦ ଦିଏ ନାହିଁ ସୁଖ ଶିରୀ। ଆଜିର ଯୁଗରେ ପଡ଼ିଅଛି ଲୋଡ଼ା ବ୍ୟକ୍ତିର ପରିବର୍ତ୍ତନ। ତେବେ ସ୍ୱର୍ଗ ସୁଖ ଆସିବ ଓହ୍ଲାଇ, ହୋଇବ ଯୁଗ ନିର୍ମାଣ। ଜନ ଜନାର୍ଦ୍ଦନ ସେବାରେ ନିଜକୁ ଢାଳି ଦେଇଥାନ୍ତି ଯିଏ, ଏ ମର୍ତ୍ତ ମଣ୍ଡଳେ ଦେବତା ଆସନ ଲଭିଣ ଥାନ୍ତି ସିଏ। ସ୍ୱାର୍ଥ ନର୍ଦ୍ଦମାରୁ ଉଠି ଆସ ଭାଇ, ସତ୍ୟ ପଥେ ଯିବା ଚଳି। ଜ୍ଞାନର ମଶାଲ ସଭିଙ୍କ ହୃଦୟେ ଆନନ୍ଦରେ ଦେବା ଢାଳି। ଆଶା କରୁଛି କବିତାଟି ନିଶ୍ଚୟ ଆପଣଙ୍କ ମନକୁ ଛୁଇଁଥିବ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ନିଶ୍ଚୟ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।